ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ନମସ୍କାର। ଆଜି ମୁଁ ଆପଣଙ୍କୁ ପିତରଙ୍କର ପରିବର୍ତ୍ତନ ବା ପିତରଙ୍କର ରୂପାନ୍ତରଣ ବିଷୟରେ କହିବାକୁ ଯାଉଛି। ଏହି ବିଷୟ ଆମକୁ ନୂତନ ନିୟମ ପୁସ୍ତକର ଚାରୋଟି ସୁସମାଚାରରେ ମିଳିଥାଏ। ଏ ପିତର ହେଉଛନ୍ତି ବେତସାଇଦାର ମତ୍ସ୍ୟଜୀବୀ, ଯିଏକି ପ୍ରଭୁ ଯୀଶୁଙ୍କ ସହିତ ପ୍ରଥମ ମିଳନ ପରେ ତାଙ୍କ ଜୀବନର ଇତିହାସ ବଦଳି ଯାଇଥିଲା ଏବଂ ପ୍ରଭୁ ଯୀଶୁଙ୍କୁ ସେ ନିଜ ଜୀବନରେ ପ୍ରଥମେ ଜାଣିବାକୁ ପାଇଥିଲେ। ହଁ ଦର୍ଶକ ବନ୍ଧୁ, ପିତର ସେହି ଅନନ୍ତ ଜୀବନ ପ୍ରଦାନକାରୀଙ୍କ ସହ ଭେଟିବା ପରେ ତାଙ୍କ ବାକି ଜୀବନରେ କ'ଣ ପରିବର୍ତ୍ତନ ଆସିଲା ଏବଂ ତାହାଦ୍ୱାରା ଆମେ କ'ଣ ଶିଖିବାକୁ ପାଉଛନ୍ତି, ତାକୁ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ବେଶୀ ଗୁରୁତ୍ୱପୂର୍ଣ୍ଣ ବିଷୟ ନୁହେଁ, ଜଣେ ବ୍ୟକ୍ତି କେଉଁ କାଳରେ ବା କେଉଁ ସମୟରେ କ'ଣ କାର୍ଯ୍ୟ କରିଛନ୍ତି ବା କେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିଛନ୍ତି, କିନ୍ତୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଜଣେ ବ୍ୟକ୍ତି କେଉଁ ସମୟରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, କେତେବେଳେ ସେ ଉଦ୍ଧାରକର୍ତ୍ତାଙ୍କୁ ନିଜ ଜୀବନରେ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ସେ ଜାଣିପାରୁଛନ୍ତି। କାରଣ ବାକ୍ୟ କହେ, ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତଥାପି ଏଠାରେ ଗୋଟିଏ ବିଶେଷ ପ୍ରଶ୍ନ ଉଠୁଛି, ଏହା ଆମ ସମସ୍ତଙ୍କ ଅନ୍ତରାତ୍ମାକୁ ପଚାରିବା ଉଚିତ। କ'ଣ ଆପଣ ନିଜ ଜୀବନରେ କେବେ ଈଶ୍ୱରଙ୍କ ନିକଟକୁ ଆସିଛନ୍ତି କିମ୍ବା ଈଶ୍ୱରଙ୍କୁ ପାଇଛନ୍ତି ବା ଈଶ୍ୱରଙ୍କ ସଂସ୍ପର୍ଶରେ ଆସିଛନ୍ତି କିମ୍ବା ଅନ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଆଣିପାରିଛନ୍ତି? ହଁ ବନ୍ଧୁଗଣ, ତେବେ ଆଜି ମୁଁ ମଧ୍ୟ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ତାହାଙ୍କ ନିକଟକୁ ଆଣିବାକୁ ଚାହେଁ ଏବଂ ଆପଣଙ୍କ ଧ୍ୟାନକୁ ଉଦ୍ଧାରକର୍ତ୍ତାଙ୍କ ନିକଟକୁ ନେବାକୁ ଚାହେଁ। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ମୁଁ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ ତାହାଙ୍କ ନିକଟକୁ ଆଣିପାରିଲେ ବହୁତ ଖୁସି ହେବି, ଯେମିତି ଆନ୍ଦ୍ରିୟ ତାଙ୍କ ଜୀବନରେ ନିଜ ଭାଇକୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିବାର କାର୍ଯ୍ୟ କରିଥିଲେ। ଆଉ ଏହା ହିଁ ହେଉଛି ଜଣେ ସୁସମାଚାର ପ୍ରଚାରକଙ୍କର କାର୍ଯ୍ୟ। ତେବେ ଆସନ୍ତୁ ଦେଖିବା ଏହି ଉଷ୍ଣ ହୃଦୟୀ ଜନସଙ୍କ ପୁତ୍ର ସିମନଙ୍କୁ କେଉଁ ବିଷୟ ଏତେ ପ୍ରେରିତ କଲା। ତେବେ କାରଣ ଯାହା ବି ହେଉନା କାହିଁକି, ଯେଉଁଭଳି ଭାବେ ଶୃଙ୍ଖଳାର ବନ୍ଧନରେ ପିତରଙ୍କ ଜୀବନକୁ ପରିବର୍ତ୍ତନ କରିଥିଲା, ତାହା ଯିଏ ବି ହେଉନା କାହିଁକି, ପିତରଙ୍କର ବା ଆପଣଙ୍କର ବା ମୋର, ସତରେ ତାହା କେଡ଼େ ଉତ୍ସାହଜନକ ଥିଲା। ତେବେ ଚାଲନ୍ତୁ ଜାଣିବା ପିତରଙ୍କର ପରିବର୍ତ୍ତନ। ସେହି ଦିନ ଗୁଡ଼ିକରେ ସଦାପ୍ରଭୁ ଇସ୍ରାଏଲ ମଧ୍ୟକୁ ଜଣେ ସେବକ ପଠାଇଲେ, ଯିଏକି ଦେଶର କୋଣ ଅନୁକୋଣରୁ ଲୋକମାନଙ୍କୁ ଜାଗ୍ରତ କରୁଥିଲେ, ଅର୍ଥାତ୍ ବାପ୍ତିଜକ ଯୋହନ, ଯିଏକି ଜଣେ ସରଳ ଭବିଷ୍ୟତବକ୍ତା ଥିଲେ। ସେ ଲୋକମାନଙ୍କୁ ଉଦ୍ଧାରକର୍ତ୍ତାଙ୍କ ନିକଟକୁ ନ ଆଣିବା ପର୍ଯ୍ୟନ୍ତ ଲୋକମାନଙ୍କୁ ତାଙ୍କର ପାପ ବିଷୟରେ ଏବଂ ସେମାନଙ୍କର ଆବଶ୍ୟକତା ବିଷୟରେ କହୁଥିଲେ ଏବଂ ଅନେକ ଲୋକ ତାଙ୍କ ଚାରିପାଖରେ ଏକତ୍ରିତ ହେଉଥିଲେ। ଯୋହନ ଅନୁତାପ ବିଷୟରେ ପ୍ରଚାର କଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ବାପ୍ତିଜକ ଯୋହନଙ୍କର ସେହି ସ୍ପଷ୍ଟ ସ୍ୱର ଯାହାକି ଶ୍ରୋତାମାନଙ୍କର ହୃଦୟକୁ ଓ ଅନ୍ତରାତ୍ମାକୁ ଛୁଇଁ ଯାଇଥିଲା। ଯୋହନ ଆଗାମୀ ଦିନର ନ୍ୟାୟ ବିଷୟରେ ଲୋକମାନଙ୍କୁ ଜାଗ୍ରତ କରାଇ ସେମାନଙ୍କୁ ଯାହା ସବୁ କରିବା ଉଚିତ ବା ନ କରିବା ଉଚିତ ସେହି ବିଷୟରେ ମଧ୍ୟ ସଚେତନ ଦେଇ ଉପଦେଶ ଦେଉଥିଲେ। କାରଣ ସେମାନେ ପଚାରୁଥିଲେ, ହେ ଗୁରୁ,
ଆମ୍ଭେମାନେ କ'ଣ କରିବା?
ଯୋହନ କରଗ୍ରାହୀମାନଙ୍କୁ କହିଲେ, ତୁମ୍ଭମାନଙ୍କ ନିମନ୍ତେ ଯାହା ନିରୂପିତ ତାହା ଅପେକ୍ଷା ଅଧିକ ଆଦାୟ କର ନାହିଁ। ଏବଂ ସୈନିକମାନଙ୍କୁ ମଧ୍ୟ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ। ପୁଣି ତୁମ୍ଭମାନଙ୍କ ବେତନରେ ସନ୍ତୁଷ୍ଟ ହୋଇଥାଅ। ପୁଣି କହିଲେ, ଏବେ ସୁଦ୍ଧା ଗଛଗୁଡ଼ିକ ମୂଳରେ କୁର୍ହାଡ଼ି ଲାଗିଅଛି, ଅର୍ଥାତ୍ ଯଦି ଗଛର ମୂଳରେ କୁର୍ହାଡ଼ି ରଖାଯାଏ ତେବେ ଗଛଟି ପଡ଼ିଯିବାର 100% ସମ୍ଭାବନା ରହିଛି। ଅତଏବ ଏକ ପ୍ରକାର ଜାତିର ବିନାଶ ବିଷୟରେ ଭବିଷ୍ୟବାଣୀ ଥିଲା। ଏହା ବ୍ୟତୀତ ଯଦି କୁର୍ହାଡ଼ି ଗଛର ମୂଳରେ ଲାଗିଥାଏ, ତେବେ ଏହା ପ୍ରକାଶ କରୁଛି କି ଗଛ ଭିତରେ କ'ଣ ହୋଇଥିବ ଏବଂ ଏହା ଚେରକୁ ମଧ୍ୟ ନଷ୍ଟ କରିଦେଇପାରେ। ଯଦି ଈଶ୍ୱରଙ୍କ ବାକ୍ୟର କୁର୍ହାଡ଼ି ମନୁଷ୍ୟର ହୃଦୟକୁ ଖୋଲେ, ତେବେ ଆପଣ ତାହା ଦେଖିପାରିବେ ଯେ ତାହା ସମ୍ପୂର୍ଣ୍ଣ କ୍ଷୟ ପାଇଥିବାର ଦେଖାଯାଏ। କାରଣ ମାର୍କ 7 ଅଧ୍ୟାୟ ତାର 20ରୁ 23 ପଦରେ ଲେଖା ଅଛି, ଯାହା ମନୁଷ୍ୟ ଠାରୁ ବାହାରେ ତାହା ହିଁ ମନୁଷ୍ୟକୁ ଅଶୁଚି କରେ। କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରେ, ବେଶ୍ୟାଗମନ, ଚର୍ଯ୍ୟା, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷାଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା। ସତରେ ଏହା କେଡ଼େ କଠୋର ଶବ୍ଦ ଥିଲା, ଯାହାକି ଯୋହନ ଯେତେବେଳେ ଲୋକମାନେ ତାଙ୍କ ନିକଟକୁ ଆସୁଥିଲେ ସେମାନଙ୍କୁ କହିଥିଲେ। ଯେମିତିକି ମାଥିଉ 3:7 ପଦରେ ସେ କହିଲେ, ରେ କାଳସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମ୍ଭମାନଙ୍କୁ ଚେତନା ଦେଲା? ଏହି ଚିତ୍କାର କେବଳ ସାଧାରଣ ଲୋକଙ୍କ କାନରେ ପଡ଼ିନଥିଲା, ବରଂ ଅନେକ ଫାରୁଶୀ ଏବଂ ସାଧୁକୀ ମଧ୍ୟ ତାହାଙ୍କ ନିକଟକୁ ବାପ୍ତିସ୍ମ ନିମନ୍ତେ ଆସିଲେ। ସେମାନେ କିପରି ନରକର ଦଣ୍ଡରୁ ରକ୍ଷା ପାଇପାରନ୍ତି, ଏହା ତାଙ୍କୁ ତୁରନ୍ତ ପଚରା ଯାଇଥିଲା। ସେଥିପାଇଁ ମୋ ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପଚାରୁଛି, ଏହା ଏମିତି ଏକ ପ୍ରଶ୍ନ ଯୋହନଙ୍କ ସମୟରେ ଏବଂ ବର୍ତ୍ତମାନ ଆମ ସମୟରେ ମଧ୍ୟ ପଚରାଯିବା ଆବଶ୍ୟକ। ଯୋହନ ନିଜ ଶ୍ରୋତାମାନଙ୍କୁ କ୍ଷମା ଦେଇନଥିଲେ ଏବଂ କ୍ଷମା ଦେବାର ସୁସମାଚାର ମଧ୍ୟ ପ୍ରଚାର କରିନଥିଲେ, ବରଂ ସେ କହିଲେ, ଯଦି ବାସ୍ତବରେ ଅନୁତାପ ହୁଏ, ତେବେ ସେମାନେ ଯର୍ଦ୍ଦନ ନଦୀର ଜଳ ମଧ୍ୟକୁ ଯାଇ ନିଜର ପାପ ସ୍ୱୀକାର କରି ବାପ୍ତିସ୍ମ ନେବା ଉଚିତ, ଏବଂ ସେମାନେ ସେହିପରି ହିଁ କଲେ। ପୁଣି ସେ ବାପ୍ତିସ୍ମ ଦେଉଥିବା ସମୟରେ ଜଣେ ମନୁଷ୍ୟ ତାଙ୍କ ନିକଟକୁ ଆସିଲେ, ଯାହାଙ୍କୁ ସେ ଜାଣିଥିଲେ କି ସେହି ଜଣକ ପାପଶୂନ୍ୟ ଅଟନ୍ତି। ତାହାଙ୍କଠାରେ ଅନୁତାପ କରିବା ନିମନ୍ତେ କୌଣସି ପାପ ନଥିଲା। ସେ ଏହି ଜଗତରେ ଆଜି ପର୍ଯ୍ୟନ୍ତର ଏକମାତ୍ର ପୁଣ୍ୟ ବ୍ୟକ୍ତି ଅଟନ୍ତି। କିନ୍ତୁ ସେ ଯୋହନଙ୍କୁ ନିଜ ସ୍ଥାନ ଦେଇ ତାଠାରୁ ବାପ୍ତିସ୍ମ ନେବାକୁ କହିଲେ। ସେଠାରେ ଯେଉଁ ଅନ୍ୟ ଲୋକମାନେ ନିଜ ପାପଠାରୁ ଫେରି ଈଶ୍ୱରଙ୍କ ପ୍ରତି ଫେରୁଥିଲେ, ତାଙ୍କ ସହ ସେ ମଧ୍ୟ ବାପ୍ତିସ୍ମ ନେଲେ, ଯଦ୍ୟପି ସେ ପାପରହିତ ଥିଲେ। ଆଉ ଯେମିତି ହିଁ ସେ ଜଳ ମଧ୍ୟରୁ ଉଠି ଆସିଲେ, ପରମେଶ୍ୱରଙ୍କ ଆତ୍ମା କପୋତ ରୂପରେ ତାଙ୍କ ଉପରେ ଅବତରଣ କଲେ ଏବଂ ସ୍ୱର୍ଗରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ତାପରେ ଦିନେ ବାପ୍ତିଜକ ଯୋହନ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବାର ଦେଖିଲେ ଏବଂ ସେ ତାଙ୍କର ସୁନ୍ଦର ସାକ୍ଷ୍ୟ ଦେଉଛନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବହି ନେଇ ଯାଆନ୍ତି, ଯାହାଙ୍କ ବିଷୟରେ ମୁଁ ଏହା କହିଥିଲି, ସେ ଏହି ଯେ ମୋ ଉତ୍ତାରେ ଆସୁଅଛନ୍ତି, ସେ ମୋହର ଅଗ୍ରଗଣ୍ୟ ହୋଇଅଛନ୍ତି, କାରଣ ସେ ମୋହର ପୂର୍ବରେ ଥିଲେ। ପୁଣି ଯୋହନ ସାକ୍ଷ୍ୟ ଦେଇ କହିଲେ, ମୁଁ ଆତ୍ମାଙ୍କୁ କପୋତ ପରି ଆକାଶରୁ ଅବତରଣ କରିବା ଦେଖିଅଛି, ଆଉ ସେ ତାହାଙ୍କ ଉପରେ ଅବସ୍ଥାନ କଲେ। ମୁଁ ତାହା ଦେଖିଅଛି ଏବଂ ସେ ଈଶ୍ୱରଙ୍କ ପୁତ୍ର ବୋଲି ସାକ୍ଷ୍ୟ ଦେଉଅଛି। ବାପ୍ତିଜକ ଯୋହନ ଏହା ନିଜ ଆତ୍ମାରେ ହୃଦୟଙ୍ଗମ କଲେ ଯେ ଏ ହିଁ ବାସ୍ତବରେ ସେହି ମନୁଷ୍ୟ ଯେ କି ଆଶୀର୍ବାଦ ଦେଇପାରନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କୁ ମଧ୍ୟ ପ୍ରଥମେ ପରମେଶ୍ୱରଙ୍କ ସମ୍ମୁଖରେ ପ୍ରାୟଶ୍ଚିତ କରିବାକୁ ହେବ, ତାପରେ ସେ ଆପଣଙ୍କୁ ପବିତ୍ର ଆତ୍ମାରେ ବାପ୍ତିସ୍ମ ଦେବେ। ଆମକୁ ଏହି ଦୁଇଟି କଥା ମନେ ରଖିବାକୁ ହେବ। ପ୍ରଥମରେ, ପ୍ରଭୁ ଯୀଶୁ ହିଁ ଅଟନ୍ତି ଯେ କି ଆମମାନଙ୍କର ପାପକୁ ଦୂର କରିପାରନ୍ତି ଏବଂ ପୁଣି ଯେ କି ପବିତ୍ର ଆତ୍ମା ଦିଅନ୍ତି ଏବଂ ଆଶୀର୍ବାଦ କରନ୍ତି। ପ୍ରଭୁ ଯୀଶୁ ପାପକୁ ଦୁଇ ପ୍ରକାର ଭାବରେ ଦୂର କରନ୍ତି। ପ୍ରଥମତଃ, ସେ ନିଜ ଲୋକମାନଙ୍କ ପାପକୁ କ୍ରୁଶ ଉପରେ ମୃତ୍ୟୁବରଣ କରି ଦୂର କରନ୍ତି। ପୁଣି ସେହି ଲୋକମାନଙ୍କ ନିମନ୍ତେ ଯେଉଁମାନେ ତାଙ୍କୁ ତିରସ୍କାର କରନ୍ତି, ହାୟ ସେହି ଲୋକମାନଙ୍କୁ, କାରଣ ସେମାନଙ୍କୁ ସେ ଅଗ୍ନିରେ ବାପ୍ତିସ୍ମ କରନ୍ତି, ଅର୍ଥାତ୍ ବିଚାର। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆଜି ଜଣେ ଉଦ୍ଧାର ପାଇନଥିବା ବ୍ୟକ୍ତି ଅଟନ୍ତି, ତେବେ ମୁଁ ଅନୁରୋଧ କରେ, ଆଜି ଆପଣ ତାଙ୍କ ନିକଟକୁ ଆସନ୍ତୁ ଏବଂ ପାପ କ୍ଷମା ପାଇ ପବିତ୍ର ଆତ୍ମାର ବାପ୍ତିସ୍ମ ନିଅନ୍ତୁ ଏବଂ ଅତି ନିକଟତର ହେବାକୁ ଯାଉଥିବା ଅଗ୍ନିର ବାପ୍ତିସ୍ମରୁ ମୁକ୍ତି ପାଆନ୍ତୁ। ଏମିତି ଲାଗୁଛି ଯେମିତି ବାପ୍ତିଜକ ଯୋହନଙ୍କର ଯୀଶୁଙ୍କ ପ୍ରତି ପ୍ରଥମ ସାକ୍ଷ୍ୟରେ କୌଣସି ପ୍ରଭାବ ନଥିଲା, କାରଣ କେହି ମଧ୍ୟ ତାଙ୍କ ସାକ୍ଷ୍ୟ ପରେ ଯୀଶୁଙ୍କର ଅନୁସରଣ କଲେ ନାହିଁ। ସେଥିପାଇଁ ଆମେ ତାଙ୍କର ସ୍ୱରକୁ ପରଦିନ ପୁଣି ଥରେ ଶୁଣିବାକୁ ପାଉଛନ୍ତି। ସେ କହୁଛନ୍ତି, ଏହି ଦେଖ ଈଶ୍ୱରଙ୍କର ମେଷ ଶାବକ। ଯୋହନ ପ୍ରଚାର କରୁଛନ୍ତି, କିନ୍ତୁ ସେ ନିଜ ଗୁରୁଙ୍କୁ ପ୍ରେମ କରୁଥିଲେ ଏବଂ ତାଙ୍କର ନୈତିକ ସୁନ୍ଦରତାକୁ ଦେଖୁଥିଲେ। ଆଉ ଯେମିତି ହିଁ ସେ ଛିଡ଼ା ହୋଇ କହିଲେ, ଦେଖ ଈଶ୍ୱରଙ୍କ ମେଷ ଶାବକ, ସେତେବେଳେ ସେ ବରଙ୍କୁ କନ୍ୟା ସହିତ ପରିଚିତ କରାଇବା ବ୍ୟକ୍ତିର ମାଧ୍ୟମ ହେଇଯାଉଛନ୍ତି, କାରଣ ତାର ନିଜ ଦୁଇ ଶିଷ୍ୟ ତାଠାରୁ ଅଲଗା ହୋଇ ଯୀଶୁଙ୍କ ପଛେ ପଛେ ଚାଲିଲେ। ସେ ପର୍ଯ୍ୟନ୍ତ କନ୍ୟା ରୂପକ ମଣ୍ଡଳୀ ଗଠନ ହୋଇନଥିଲା। କିନ୍ତୁ ମୋତେ ଏଠାରେ କୌଣସି ସନ୍ଦେହ ନାହିଁ କି ସେଦିନ ତାର କେନ୍ଦ୍ରବିନ୍ଦୁ ମିଳିଯାଇଥିଲା, ଅର୍ଥାତ୍ ଯିଏକି କନ୍ୟା ହୋଇ ପ୍ରସ୍ତୁତ ହେଉଛନ୍ତି। ଯେଉଁ ଦୁଇ ଜଣ ଯୋହନଙ୍କ କଥା ଶୁଣିଥିଲେ, ସେମାନଙ୍କ ମଧ୍ୟରୁ ଜଣେ ଆନ୍ଦ୍ରିୟ ଥିଲେ ଏବଂ ଅନ୍ୟ ଜଣକ ସେହି ବ୍ୟକ୍ତି ଅଟନ୍ତି ଯିଏକି ଯୋହନ ଲିଖିତ ସୁସମାଚାରର ଲେଖକ। ଏଠାରେ ଲେଖକ ଯୋହନ ନିଜର ନାମ ଉଲ୍ଲେଖ ନ କରି ଯୀଶୁ ଯାହାଙ୍କୁ ସ୍ନେହ କରୁଥିଲେ ବୋଲି ଉଲ୍ଲେଖ କରନ୍ତି, ଯିଏକି ଜେବେଦୀଙ୍କ ପୁତ୍ର ଯୋହନ। ବାପ୍ତିଜକ ଯୋହନ ଅତି ସୁନ୍ଦର ଏବଂ ଧ୍ୟାନପୂର୍ବକ ସହ କଥା କହୁଅଛନ୍ତି, ଆଉ ଯେମିତି ହିଁ ତାଙ୍କର ଦୃଷ୍ଟି ସେହି ଅତୁଳନୀୟ ବ୍ୟକ୍ତିଙ୍କ ଉପରେ ଥିଲା ଯାହାଙ୍କୁ ସେ ଜାଣିଥିଲେ କି ସେ ହେଉଛନ୍ତି ଯିହୋବା, ଯିଏ ପାପର ସମ୍ପୂର୍ଣ୍ଣ ପ୍ରଶ୍ନ ଉଠାଇ ନେଇଯିବାକୁ ଆସିଥିଲେ। ଆଉ ଯେମିତି ହିଁ ସେ କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ସେହି ଦୁଇ ଜଣ ଶିଷ୍ୟ ଯୋହନଙ୍କୁ ଛାଡ଼ି ଯୀଶୁଙ୍କର ଅନୁସରଣ କଲେ ଏବଂ ତାପରେ ଯୋହନ ଅଦୃଶ୍ୟ ହୋଇଯାଉଛନ୍ତି ଏବଂ ଯୀଶୁଖ୍ରୀଷ୍ଟ ପୁରା କାହାଣୀକୁ ପୂରଣ କରୁଛନ୍ତି। ତାପରେ ଆମେ ଦେଖୁଛନ୍ତି କି ଯୀଶୁ ବୁଲି ପଡ଼ି ସେମାନଙ୍କୁ ପଛେ ପଛେ ଆସୁଥିବା ଦେଖି ପଚାରିଲେ, ତୁମ୍ଭେମାନେ କ'ଣ ଖୋଜୁଅଛ? ଏହି ପ୍ରଶ୍ନ ଅତି ମହତ୍ତ୍ୱପୂର୍ଣ୍ଣ ଅଟେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆଜି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଆପଣ ବର୍ତ୍ତମାନ କାହା ପଛରେ ଯାଉଛନ୍ତି ଏବଂ କ'ଣ ଖୋଜୁଛନ୍ତି? କ'ଣ ଜଗତର ଜ୍ଞାନ, ଶକ୍ତି, ସାମର୍ଥ୍ୟ ଅବା ଧନ ସମ୍ପତ୍ତି ବା ଜଗତର ସୁଖ୍ୟାତି? ସେଦିନ ପ୍ରଭୁ ଯୀଶୁ ସେହି ଦୁଇ ଜଣଙ୍କୁ କେତେ ପ୍ରେମରେ ପଚାରିଲେ ଏବଂ ସେହି ପ୍ରେମମୟ ସତ୍ୟ ଈଶ୍ୱର ଆଜି ମଧ୍ୟ ଆପଣଙ୍କୁ ପ୍ରେମର ସହ ଏହି ପ୍ରଶ୍ନ ପଚାରୁଛନ୍ତି, କ'ଣ ଖୋଜୁଅଛନ୍ତି? କ'ଣ ଆପଣ ତାଙ୍କୁ ଆଜି ଉତ୍ତର ଦେଇପାରିବେ କି, ଯେମିତି ସେହି ଦୁଇ ଜଣ ଦେଇଥିଲେ, ଗୁରୁ, ଆପଣ କେଉଁଠାରେ ରୁହନ୍ତି? ଏହାର ଅର୍ଥ ଆମେ କେବଳ ଆପଣଙ୍କୁ ଚାହୁଁଛୁ, ଆମେ ଜାଣିବାକୁ ଚାହୁଁଛୁ କି ଆପଣଙ୍କୁ ଆମେ କେଉଁଠି ସବୁ ସମୟ ପାଇଁ ପାଇପାରିବୁ ଏବଂ ନିଶ୍ଚିତରେ ସବୁଦିନ ପାଇଁ ରହିପାରିବୁ। ତାପରେ ସେମାନେ ଯାଇ ଦେଖିଲେ କି ସେ କେଉଁଠାରେ ରୁହନ୍ତି। ସେହି ସ୍ଥାନ ଥିଲା କପର୍ନାହୁମ, ଯାହାକୁ ତାଙ୍କର ନିଜ ସହର ବୋଲି କୁହାଯାଏ। ସେହି ସ୍ଥାନରେ ସେ ସବୁଠାରୁ ବେଶୀ ଶକ୍ତିଶାଳୀର କାର୍ଯ୍ୟ ସାଧନ କରିଥିଲେ। ସେଥିପାଇଁ ମାଥିଉ 11 ତାର 23ରୁ 24 ପଦରେ ଲେଖନ୍ତି, ଆଉ ରେ କପର୍ନାହୁମ, ତୁ କ'ଣ ସ୍ୱର୍ଗ ପର୍ଯ୍ୟନ୍ତ ଉନ୍ନତ ହେବୁ? ପାତାଳ ପର୍ଯ୍ୟନ୍ତ ତୋର ଅଧୋଗତି ହେବ। କାରଣ ତୋ ମଧ୍ୟରେ ଯେଉଁ ଯେଉଁ ଶକ୍ତିର କାର୍ଯ୍ୟ କରାଯାଇଅଛି, ସେହି ସବୁ ଯେବେ ସଦୋମରେ କରାଯାଇଥାନ୍ତା, ତେବେ ତାହା ଆଜି ପର୍ଯ୍ୟନ୍ତ ରହିଥାନ୍ତା। ତଥାପି ମୁଁ ତୁମ୍ଭମାନଙ୍କୁ କହୁଅଛି, ବିଚାର ଦିନରେ ତୋର ଦଶା ଅପେକ୍ଷା ସଦୋମ ଦେଶର ଦଶା ସହନୀୟ ହେବ। ଅର୍ଥାତ୍ ଯେଉଁ ଆଶିଷ ଆମ ପ୍ରତି ଦିଆଯାଇଛି, ଯଦି ତାକୁ ଆମେ ତିରସ୍କାର କରୁ କିମ୍ବା ଯେତିକି ବେଶୀ ଦୟା ଆମ ପ୍ରତି ଦେଇଅଛନ୍ତି, ଶେଷରେ ସେତେ ବେଶୀ ଭୟାନକ ଦଣ୍ଡ ଆମ୍ଭ ଉପରେ ଆସିଥାଏ, ଯଦି ଆମେ ସେହି ଅନୁଗ୍ରହକୁ ହେୟ ଜ୍ଞାନ କରିଥାନ୍ତି। ତାପରେ ଆମେ ଆଗକୁ ଦେଖୁଛନ୍ତି କି ସେହି ଦୁଇ ଜଣ ଆସି ତାଙ୍କ ବସା ଦେଖିଲେ, ପୁଣି ସେହି ଦିନ ତାଙ୍କ ସାଙ୍ଗରେ ରହିଲେ। ସେତେବେଳେ ସକାଳ ପ୍ରାୟ 10 ଘଣ୍ଟା ହୋଇଥିଲା, ଅର୍ଥାତ୍ ଦିନର 2 ଘଣ୍ଟା ବାକି ରହିଥିଲା। ସତରେ ସେମାନେ କେଡ଼େ ଭାଗ୍ୟବାନ ଥିଲେ, କାରଣ 2 ଘଣ୍ଟା ସେହି ଦୁଇ ଜଣ ଶିଷ୍ୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ସହିତ ବିତେଇବାର ସୌଭାଗ୍ୟ ପାଇଥିଲେ। ଆଜି ମୁଁ ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହେଁ କି କ'ଣ ଆପଣ କେବେ ପ୍ରଭୁଙ୍କ ସହିତ 2 ଘଣ୍ଟା ବିତେଇଛନ୍ତି? ଯଦି ହଁ, ତେବେ ମୁଁ ବିଶ୍ୱାସ କରେ ଯେ ଆପଣ ଯେଉଁ ଆନନ୍ଦ ପ୍ରଭୁ ଯୀଶୁଙ୍କ ଉପସ୍ଥିତିରେ ପାଇଛନ୍ତି, ସେହି ଆନନ୍ଦକୁ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟି ଦେବା ପାଇଁ ଚେଷ୍ଟା କରିଛନ୍ତି, ଅର୍ଥାତ୍ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତିକି ଏହି ଦୁଇ ଜଣ ଶିଷ୍ୟ କରିଥିଲେ। ମୁଁ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହେଁ,
ବ୍ୟକ୍ତିଗତ ସାକ୍ଷ୍ୟ ସାର୍ବଜନିକ ସାକ୍ଷ୍ୟ ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ।
ଯେମିତିକି ଆନ୍ଦ୍ରିୟ ତାହା କରିଥିଲେ ଏବଂ ତାଙ୍କ ନିଜ ଭାଇଙ୍କୁ ପ୍ରଭୁ ଯୀଶୁଙ୍କ ନିକଟକୁ ଆଣି ତାଙ୍କୁ ରୂପାନ୍ତରଣ କରିବାର ମାଧ୍ୟମ ହୋଇଥିଲେ, ଯାହାଙ୍କ ଜୀବନ ଓ କାର୍ଯ୍ୟର ବିବରଣ ବାଇବଲରେ ବଡ଼ ସ୍ଥାନ ପାଇଛି। ପବିତ୍ର ଶାସ୍ତ୍ରରେ ଲିଖିତ ପେଣ୍ଟିକଷ୍ଟ ଦିବସରେ ଯିଏ ନିଜର ଉପଦେଶ ଦ୍ୱାରା ଗୋଟିଏ ଦିନରେ 3000 ପ୍ରାଣ ରୂପାନ୍ତରଣ କରିବାରେ ମାଧ୍ୟମ ହୋଇଥିଲେ। ଏହା କହିବାକୁ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କରୁଛି, କାରଣ କେମିତି ଆନ୍ଦ୍ରିୟ ତତ୍କ୍ଷଣାତ୍ ସେହି ବ୍ୟକ୍ତିଙ୍କ ବିଷୟରେ ସାକ୍ଷ୍ୟ ଦେବା ନିମନ୍ତେ ନିଜ ଘରଠାରୁ ଆରମ୍ଭ କରୁଛନ୍ତି ଯାହାଙ୍କୁ ସେ ପାଇଥିଲେ। ସେ ସର୍ବପ୍ରଥମେ ନିଜ ଭାଇ ସିମୋନଙ୍କୁ ଖୋଜିଲେ, ଅର୍ଥାତ୍ ସେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି। ଏଠାରେ ଆନ୍ଦ୍ରିୟ ସିମୋନଙ୍କୁ କେବଳ ଯୀଶୁଙ୍କ ବିଷୟରେ ଜଣାଇ ନାହାନ୍ତି, ବରଂ ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଏହା କେଡ଼େ ଆନନ୍ଦଦାୟକ ସେବା ଅଟେ। ପ୍ରିୟ ଦର୍ଶକ ବନ୍ଧୁ, କ'ଣ ଆପଣ ଆଜି ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଅଣାଯାଇଅଛନ୍ତି? ଯଦି ନା, ତେବେ ଆସନ୍ତୁ ଆଜି ମୁଁ ଆପଣଙ୍କୁ ତାଙ୍କ ନିକଟକୁ ନେଇଯିବାକୁ ଚାହେଁ। ପ୍ରିୟ ବନ୍ଧୁ, ଆଜି ହିଁ ତାଙ୍କ ନିକଟକୁ ଆସନ୍ତୁ ଏବଂ ପିତର ଓ ଆନ୍ଦ୍ରିୟଙ୍କ ଭଳି ଏକ ନୂଆ ଅନୁଭୂତି ପାଆନ୍ତୁ। ଯେମିତି ଏଠାରେ ଆମେ ଦେଖୁଛନ୍ତି କି ଆନ୍ଦ୍ରିୟ ପିତରଙ୍କୁ କହୁଛନ୍ତି, ଆମ୍ଭେମାନେ ମସିହଙ୍କର ଦେଖା ପାଇଅଛୁ। ଏହା ସରଳ ଭାବରେ ଅନୁବାଦ କଲେ ଆମେ ବୁଝିପାରିବା ଯେ ଆନ୍ଦ୍ରିୟ କହୁଛନ୍ତି, ତୁମ୍ଭେ ମଧ୍ୟ ମସିହଙ୍କ ନିକଟକୁ ଆସ। ତାପରେ ପିତର ମଧ୍ୟ ଖ୍ରୀଷ୍ଟଙ୍କ ନିକଟକୁ ଆସିଲେ। ଏଠାରେ ବିପୁଳ ପରିମାଣରେ ଜ୍ଞାନ ଥିବା ବିଷୟରେ କିଛି ପ୍ରଶ୍ନ ଉଠୁନାହିଁ, କିନ୍ତୁ ଏହା ଜଣେ ଏପରି ବ୍ୟକ୍ତିଙ୍କ ବିଷୟରେ ଯିଏକି ପ୍ରାୟତଃ ଜଣାଶୁଣା ଥିଲେ ଏବଂ ତାଙ୍କ ନିକଟକୁ ଆନ୍ଦ୍ରିୟ ନିଜ ଭାଇ ସିମନଙ୍କୁ ଆଣିଲେ। ଯେତେବେଳେ ଯୀଶୁ ସିମନଙ୍କୁ ଦେଖିଲେ, ସେ କହିଲେ, ତୁମ୍ଭେ ଯୋହନଙ୍କ ପୁତ୍ର ସିମନ, ତୁମ୍ଭେ କେଫା, ଅନୁବାଦ କଲେ ଏହାର ଅର୍ଥ ପଥର। ଏହା ସିମନଙ୍କ ଇତିହାସରେ ଏକ ଅଦ୍ଭୁତ ମୁହୂର୍ତ୍ତ ଥିଲା। ଯେତେବେଳେ ସିମନ ପ୍ରଭୁଙ୍କ ଉପସ୍ଥିତିରେ ଆସୁଛନ୍ତି, ସେତେବେଳେ ସେ କିଛି ନୂଆ ଅଦ୍ଭୁତ ଦେଖୁଛନ୍ତି। ଅର୍ଥାତ୍ ତାହାଙ୍କୁ ଜଣାପଡ଼ିଲା କି ଯାହାଙ୍କୁ ସେ କେବେ ଦେଖିନାହାନ୍ତି ଏବଂ ଯାହାଙ୍କ ସହ କେବେ ମିଶିନାହାନ୍ତି, କିପରି ପିତରଙ୍କ ବିଷୟରେ ସବୁ ଜାଣିଛନ୍ତି ଏବଂ ସେ ଜାଣିଛନ୍ତି କି ପିତର କିଏ। ହଁ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କି ପ୍ରଭୁ ଯୀଶୁ ଜାଣନ୍ତି କି ଆପଣ କିଏ। ପ୍ରଭୁ ଯୀଶୁ ଜାଣିଥିଲେ ସେଦିନ କି ସିମନ ଜଣେ ପାପୀ ଥିଲେ ଏବଂ ତାଙ୍କୁ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ଥିଲା, ଏବଂ ସେହିପରି ସେ ଜାଣନ୍ତି କି ଆପଣ ମଧ୍ୟ ଜଣେ ପାପୀ ଏବଂ ଆପଣଙ୍କୁ ମଧ୍ୟ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକ ଅଛି। ପ୍ରଭୁ ଯୀଶୁ ସିମନଙ୍କୁ ସମ୍ବୋଧିତ କରି କହନ୍ତି, ତୁମ୍ଭେ କେଫା କୁହାଯିବ, ଯାହାର ଅର୍ଥ ହେଉଛି ପଥର। ତେବେ ତାଙ୍କ ନାମ ପରିବର୍ତ୍ତନ ହେବାର ଅର୍ଥ କ'ଣ? ଆମେ ଜାଣୁ ପୁରାତନ ନିୟମରେ ନାମର ପରିବର୍ତ୍ତନ ବାରମ୍ବାର ହୋଇଥିବାର ଦେଖିବାକୁ ପାଉଛନ୍ତି। ଯେପରିକି ପରମେଶ୍ୱର ଅବ୍ରାହମଙ୍କ ନାମ ଏବଂ ସାରାଙ୍କ ନାମକୁ ପରିବର୍ତ୍ତନ କରିଥିଲେ, ସେହିପରି ଯାକୁବଙ୍କର ନାମ ମଧ୍ୟ ପରିବର୍ତ୍ତନ କରିଥିଲେ ଏବଂ ନବୂଖଦନିତ୍ସର ଦାନିଏଲଙ୍କ ନାମକୁ ପରିବର୍ତ୍ତନ କରିଥିଲେ। ସେହିପରି ମଧ୍ୟ ଫାରୋ ଜୋସେଫଙ୍କ ନାମକୁ ବଦଳାଇ ଦେଇଥିଲେ ଏବଂ ମିଶରର ରାଜା ଯିହୁଦାର ଶେଷ ରାଜାଙ୍କ ନାମକୁ ବଦଳାଇ ଦେଇଥିଲେ। ନାମ ପରିବର୍ତ୍ତନ ଅର୍ଥାତ୍ ଯାହାର ନାମ ବଦଳାଇ ଦିଆଯାଇଛି, ସେ ନାମ ପରିବର୍ତ୍ତନକାରୀଙ୍କ ସମ୍ପତ୍ତି ଏବଂ ତାଙ୍କ ଅଧୀନରେ ରହିବେ। ମାଲିକ ଯାହା ଇଚ୍ଛା ତାହା ସେ ବ୍ୟବହାର କରିବେ। ସେହିପରି ପ୍ରଭୁ ଯୀଶୁ ମଧ୍ୟ କହିଲେ, ସିମନଙ୍କ ନାମ ପରିବର୍ତ୍ତନ କରିବାର ଅର୍ଥ, ହେ ସିମନ, ତୁମ୍ଭେ ମୋର, ତୁମ୍ଭ ଶରୀର, ଆତ୍ମା ଓ ପ୍ରାଣ ମୋର ଅଟେ। ମୁଁ ଯାହା ଚାହେଁ ତାହା କରିବି। ସମୟ ଆସୁଅଛି ଯେତେବେଳେ ମୃତମାନେ ଈଶ୍ୱରଙ୍କ ପୁତ୍ରଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ଶୁଣିବେ ସେମାନେ ବଞ୍ଚିବେ। ଏହି ସତ୍ୟବାକ୍ୟ ଗାଲିଲୀୟ ମତ୍ସ୍ୟଜୀବୀଙ୍କ ଜୀବନରେ ପୂରଣ ହେଲା, କାରଣ ସିମନ ସେତେବେଳେ ପ୍ରଭୁ ଯୀଶୁଙ୍କ ସ୍ୱର ଶୁଣିଲା, କିନ୍ତୁ ସେହି ସମୟରେ ତାହାର ଅର୍ଥ କ'ଣ ତାହା ଜାଣିନଥିଲା। କିନ୍ତୁ ପରେ ଯେତେବେଳେ ସିମନ ତାଙ୍କ ପ୍ରଥମ ପତ୍ରରେ ଲେଖନ୍ତି, ପ୍ରଥମ ପିତର 2 ତାର 5 ଅଧ୍ୟାୟରେ, ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟିଏ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ହଁ ପ୍ରିୟ ବନ୍ଧୁ, ଆପଣ ବି ଜୀବନ୍ତ ପ୍ରସ୍ତର ଏବଂ ଆଧ୍ୟାତ୍ମିକ ଗୃହ ନିର୍ମାଣ ହୋଇପାରିବେ। ତେବେ ପ୍ରସ୍ତର କ'ଣ? ପ୍ରସ୍ତର ହେଉଛି ଗୋଟିଏ ବଡ଼ ଚଟାଣର ଏକ ଛୋଟ ଅଂଶ। ଏବଂ ଖ୍ରୀଷ୍ଟିଆନ କ'ଣ ଅଟେ? ତାହା ହେଉଛି ଖ୍ରୀଷ୍ଟ ବିଶ୍ୱାସୀ, ଅର୍ଥାତ୍ ସେ ଜଣେ ଖ୍ରୀଷ୍ଟଙ୍କର ସଦସ୍ୟ ଅଟନ୍ତି। ବର୍ତ୍ତମାନ ଯେଉଁ ବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ତାଙ୍କ ସହ ସଂଯୁକ୍ତ ହୁଅନ୍ତି ଏବଂ ମିଶିଯାଆନ୍ତି। ପିତର ଏହି ବିଷୟକୁ ଧୀରେ ଧୀରେ ବୁଝିପାରିଛନ୍ତି, କାରଣ ପରେ ସେ ନିଜେ ଲେଖନ୍ତି, ତାହାଙ୍କ ନିକଟକୁ ଜୀବନ୍ତ ପ୍ରସ୍ତର ହେବା ନିମନ୍ତେ ଆସିଅଛ। ହଁ ପ୍ରିୟ ବନ୍ଧୁଗଣ, ଆପଣ ମଧ୍ୟ ସେହି ଜୀବନ୍ତ ପ୍ରସ୍ତର ହୋଇପାରିବେ। ଅର୍ଥାତ୍ ଖ୍ରୀଷ୍ଟ ଯୀଶୁ ସ୍ୱୟଂ ତାଙ୍କ ନିଜ ଜୀବନକୁ ସଞ୍ଚାର କରିଥାନ୍ତି ଏବଂ ଆମେ ମଧ୍ୟ ଈଶ୍ୱର ନିର୍ମାଣ କରୁଥିବା ଗୃହର ଅବିଚ୍ଛେଦ୍ୟ ଅଙ୍ଗ ହୋଇଯାଆନ୍ତି। ମୃତ୍ୟୁ ପାପୀ ଜୀବନଠାରୁ ଜୀବନ୍ତ ପ୍ରସ୍ତର ହେବା ବହୁତ ଭିନ୍ନ କଥା ଅଟେ। ତେବେ ମନରେ ପ୍ରଶ୍ନ ଆସୁଥିବ ଯେ ମୁଁ ସେହି ଜୀବନ୍ତ ପ୍ରସ୍ତର କିପରି ହୋଇପାରିବି? ପ୍ରିୟ ବନ୍ଧୁ, ଆପଣ ନିଶ୍ଚିତ ହୋଇପାରିବେ ଯଦି ଆପଣ ନିଶ୍ଚିତ ଭାବରେ ଯୀଶୁଖ୍ରୀଷ୍ଟଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ପର୍କ ରଖିବେ ଏବଂ ପ୍ରଭୁ ଯୀଶୁଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପରେ ଗ୍ରହଣ କରିବେ। ଯେମିତି ଆନ୍ଦ୍ରିୟ ପିତରଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ ଏବଂ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ତୁମ୍ଭେ କେଫା, ଅନୁବାଦ କଲେ ଏହାର ଅର୍ଥ ପଥର। ଅର୍ଥାତ୍ ପ୍ରଭୁ ଯୀଶୁ କହିଲେ, ତୁମ୍ଭେ ଜୀବନ୍ତ ପ୍ରସ୍ତର ଏବଂ ଏହି ମୁହୂର୍ତ୍ତରେ ତୁମ୍ଭେ ମୋର ଅଟ। ତେବେ ମୁଁ ପୁଣି ଥରେ ଆପଣଙ୍କୁ ପଚାରେ, ତେବେ ଆଜି କ'ଣ ଆପଣ ତାଙ୍କର ନୁହନ୍ତି କି? ଏବଂ ତାଙ୍କଠାରେ ଆଜି ଆପଣ ବିଶ୍ୱାସ କରୁଛନ୍ତି?
ପ୍ରିୟ ବନ୍ଧୁ, ପାପର ସମ୍ପୂର୍ଣ୍ଣ ପ୍ରଶ୍ନ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ସମାଧାନ ହୋଇଛି। ସେ ନିଜେ ମୃତ୍ୟୁ ମଧ୍ୟକୁ ଯାଇ ମୃତ୍ୟୁକୁ ରୁଦ୍ଧ କରିଦେଲେ ଏବଂ ମୃତ୍ୟୁର ଶକ୍ତିକୁ ନଷ୍ଟ କରିଦେଲେ। ସେ ମୃତ୍ୟୁଞ୍ଜୟୀ ଅଟନ୍ତି। ସେ ପାପକୁ ନିଜ ଉପରେ ନେଇ ଆମଠାରୁ ଦୂର କଲେ ଏବଂ ବର୍ତ୍ତମାନ ସେ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଥାଇ କହନ୍ତି, ମୋତେ ଦେଖ ଏବଂ ମୋ ନିକଟକୁ ଆସ। ହଁ ପ୍ରିୟ ବନ୍ଧୁ, ଯଦି ଆପଣ ଆଜି ତାହାଙ୍କ ନିକଟକୁ ଆସନ୍ତି, ତେବେ ସେ ଆପଣଙ୍କୁ ସେହି କ୍ଷଣି ଅନନ୍ତ ଜୀବନ ଦେବେ ଏବଂ ଜୀବନ୍ତ ପ୍ରସ୍ତର କରିଦେବେ। ସେଦିନ ପିତରଙ୍କଠାରେ ପରମେଶ୍ୱରଙ୍କ ପୁତ୍ରଙ୍କଠାରୁ ଜୀବନର ସଞ୍ଚାର ହୋଇଥିଲା। ସେଦିନ ଯେତେବେଳେ ସେ ପରମେଶ୍ୱରଙ୍କ ପୁତ୍ରଙ୍କ ସମ୍ମୁଖରେ ଠିଆ ହେଲେ, ସେତେବେଳେ ସେ ମୃତ୍ୟୁରୁ ଜୀବନରେ ପ୍ରବେଶ କଲେ। ସେଦିନଠାରୁ ତାର ଆତ୍ମା ପରମେଶ୍ୱରଙ୍କ ସହିତ ଜଡ଼ିତ ହେଲା। ମୁଁ ଏହା କହୁନାହିଁ କି ସେଦିନଠାରୁ ସେ ପ୍ରଭୁଙ୍କର ଅନୁସରଣ କଲେ, କିନ୍ତୁ ଏଠାରେ ଆପଣ ପିତରଙ୍କର ରୂପାନ୍ତରଣକୁ ଦେଖିପାରୁଛନ୍ତି। ପିତରଙ୍କର ରୂପାନ୍ତରଣ ପରେ ସେ ଯୀଶୁଙ୍କର ଜୀବନ ସହିତ ତ୍ୱରାନ୍ୱିତ ହୋଇ ଜୀବନ୍ତ ପ୍ରସ୍ତର ହୋଇଗଲେ। ତେବେ ଏହା ଥିଲା ପିତରଙ୍କର ରୂପାନ୍ତରଣ ବା ପରିବର୍ତ୍ତନ। ଆଶା କରେ ଆପଣ ପିତରଙ୍କର ରୂପାନ୍ତରଣରୁ କିଛି ଶିଖିବାକୁ ପାଇଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ନିଜର ମତାମତକୁ କମେଣ୍ଟରେ ଜଣାଇ ଦିଅନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।